ବିଦ୍ୟାଧରପୁରସ୍ଥିତ ଇସ୍କନ ମନ୍ଦିରରେ ଶ୍ରୀଲ ପ୍ରଭୁପାଦଙ୍କ ତିରୋଧାନ ଦିବସ ପାଳିତ। ଶ୍ରୀଲ ପ୍ରଭୁପାଦଙ୍କ ତିରୋଧାନ ଦିବସ ଛତିଆ ବିଦ୍ୟାଧରପୁରସ୍ଥିତ ଇସ୍କନ ମନ୍ଦିରରେ ବଡ଼ ପରିମାଣରେ ପାଳନ କରାଯାଇଛି। ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ସ୍ମୃତିରେ ପରମ ଶ୍ରଦ୍ଧା ଜଣାଇବାର ଅବସରରେ ଭକ୍ତମାନେ ତାଙ୍କର ଶିକ୍ଷା, ରଚନା ଓ ବ୍ୟକ୍ତିତ୍ୱକୁ ସ୍ମରଣ କରି ବିଶେଷ ପୂଜା, ଆରତୀ, କୀର୍ତ୍ତନ ଓ ହରିକଥା ପ୍ରବଚନ ଆୟୋଜନ କରି ଜଗତଗୁରୁ ଶ୍ରୀଲ ପ୍ରଭୁପାଦଙ୍କ ଜୀବନକୁ ଅନୁସରଣ କରିବା ପାଇଁ ପ୍ରୟାସ ଜାରି ରଖନ୍ତି। ଏହି ଅବସରରେ ଆଜି ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ କରିବା ସହ ଦିନ ତମାମ ଭଜନ କୀର୍ତ୍ତନରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବ୍ରହ୍ମଚାରୀ ନାମାଚାର୍ଯ୍ୟ ଦାସ ମହାରାଜଙ୍କ ଦିବ୍ୟ ପ୍ରବଚନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ସନ୍ତୁଷ୍ଟ ଆସୁଛି। ଖାଇଲା ବେଳେ ପ୍ରଚୁର ଭୋକ ହଉଥିବ, ମନ ଖୁସି ହେଇଯାଉଥିବ, ହସି ମାନେ ମନଟା ଖୁସି ହେଇଯାଉଥିବ, ମାନେ ତୁଷ୍ଟି ମିଳୁଥିବ, ସନ୍ତୁଷ୍ଟ ଯାଉଥିବ, ସାଟିସ୍ଫାକ୍ସନ, ପୁଷ୍ଟି, ନରିଶମେଣ୍ଟ ମିଳୁଥିବ, ଏନର୍ଜି ଆସୁଥିବ। ଭୋକ ହଉଥିଲା, ଦେହ କଣ ହେଇଯାଉଥିଲା, ଦେହ ଥରୁଥିଲା, ପ୍ରତ୍ୟେକ ଗୁଣ୍ଡା ଭିତରୁ ବସୁଛି, ଏନର୍ଜି ଆସୁଛି। ତୁଷ୍ଟି ପୁଷ୍ଟି କ୍ଷୁଧା ପାୟୋ ନିଭାସ। କ୍ଷୁଧା ଜନିତ ଯୋଉ କଷ୍ଟ ହଉଥିଲା, ପ୍ରଚୁର କଷ୍ଟ ଲାଗୁଥିଲା, କଷ୍ଟ ଲାଘବ ହଉଛି। ଏ ତିନିଟା ଜିନିଷ ତୁଷ୍ଟି, ପୁଷ୍ଟି, କ୍ଷୁଧା, ପାୟ, ପ୍ରତ୍ୟେକ ଗ୍ରାସରେ ପ୍ରତ୍ୟେକ ଥରେ ଥରେ ରହୁଛି, ତୁଷ୍ଟି ଆସୁଛି, ପୁଷ୍ଟି ଆସୁଛି, କ୍ଷୁଧା ପାୟ, କ୍ଷୁଧା ଜନିତ ଦୁଃଖ ଯାଉଛି, କଷ୍ଟ ଯାଉଛି, ନରିଶମେଣ୍ଟ କରି ତାର ତୁଷ୍ଟି ଆସୁଛି, ଆଉ ତୁଷ୍ଟି କରି ସାଟିସ୍ଫାକ୍ସନ, ସନ୍ତୁଷ୍ଟତା ଆସୁଛି। ସେମିତି କହିଲେ ଯସ୍ୟାଂ ବୈଶ୍ରୀୟମାଣାୟ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସାಂ ଶୋକ ମୋହ ଭୟ। ଭକ୍ତିରେ ମଧ୍ୟ ତିନିଟା, ଶୋକ, ମୋହ, ଭୟ, ଏ ତିନିଟା ଯାକ ଯାଉଥିବ, ଜାଣିବ ସେ ଲୋକ ଭକ୍ତି ଅଛି। ତ ସେଥିପାଇଁ କହିଲେ ଭକ୍ତି ବିନୋଦ ଠାକୁର ଉଠେଇଦେଲେ, କହିଲେ ଆମର ନାହିଁ ବାବା, ଆମେ ମିଛରେ ଭକ୍ତ ବୋଲି କହୁଛୁ, ଆମେ କର୍ମୀ ନୁହଁ, ଜ୍ଞାନୀ ନୁହଁ, କର୍ମ ନାହିଁ, ଜ୍ଞାନ ନାହିଁ, କୃଷ୍ଣ ଭକ୍ତି ନାହିଁ, ତବେ ବୋଲ କିରୂପେ ହସି ଚରଣ ପାଇ। ତାହେଲେ କେମିତି ବୈକୁଣ୍ଠ ଯିବ? କିଛି ତ ନାହିଁ। ଭରସା আমার ମାତ୍ର କରୁଣା তোমার, ଅହେତୁ କି ସେ କରୁଣା ବେଦର ବିଚାର। ମୁଁ ଜାଣିଛି ଭରସା କିଛି ନାହିଁ, କିନ୍ତୁ ଗୋଟାଏ କଥାରେ ଭରସା ଅଛି, ଆପଣ ଯୋଉ ଯାହାକୁ କରୁଣା କରନ୍ତି ସେ ଯୋଗ୍ୟତା ଦେଖି କରନ୍ତି। ଯୋଗ୍ୟତା ବିଚାରେ କିଛି ନାହିଁ ପାଇ তোমার କରୁଣା ସାର, ଯୋଗ୍ୟତା ବିଚାରେ କିଛି ନାହିଁ ପାଏ তোমার କରୁଣା ସାର, ଯୋଗ୍ୟତା ବିଚାରେ କିଛି ନାହିଁ ପାଏ তোমার କରୁଣା ସାର, ଯୋଗ୍ୟତା ବିଚାରେ କିଛି ନାହିଁ ପାଏ তোমার କରୁଣା ସାର। କରୁଣା ନାହେଲେ କାନ୍ଦିଆ କାନ୍ଦିଆ, କରୁଣା ନାହେଲେ କାନ୍ଦିଆ କାନ୍ଦିଆ, କରୁଣା ନାହେଲେ କାନ୍ଦିଆ କାନ୍ଦିଆ, କରୁଣା ନାହେଲେ କାନ୍ଦିଆ କାନ୍ଦିଆ, ଯୋଗ୍ୟତା କିଛି ନାହିଁ। ଏଇ ଅନୁଭବଟା ଆସିଗଲେ ଗୁରୁ କରୁଣାଟା ମିଳେ। ଅଭିମାନ ତ୍ୱୟା ମୋଚିତୌ ଭକ୍ତି ଭାଜୋ କୃତୌ ଚ ତଥା ପ୍ରେମ ଭକ୍ତି କାମେ ପ୍ରୟଚ୍ଛ ନ ମୋକ୍ଷେ ଗ୍ରହୋ ଦାମୋଦରେ। ସେ ଯମଳାଚାର୍ଯ୍ୟ ମୁଖ୍ୟ ଅଭିଶାପ ଦଉଛନ୍ତି କିଏ? ନାରଦ ମୁନି ଅଭିଶାପ। ନାରଦ ମୁନି ସେଇ ଶୁଦ୍ଧ ଭକ୍ତ ମହାଜନ କହିଲେ ଦରିଦ୍ର ପରମ ଏଇ ଲୋକ ଏଇ ଦିଟା ଲୋକ କିଏ ଦି ଜଣ ଯାକ, କିଏ ଯମଳାର୍ଜୁନ ନଳକୂବର ମଣିଗ୍ରୀବ, ଯେ ଗଙ୍ଗା ନଦୀ ଭିତରେ ଉଲଗ୍ନ ହେଇକି ସ୍ତ୍ରୀ ମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ଗଙ୍ଗା ନଦୀ ଭିତରେ, ମନ୍ଦାକିନୀ ଗୋଟେ କୈଳାସ ଲୋକ, ଶିବ ଯୋଉଠି ରହୁଛନ୍ତି, ଅତି ଧାମରେ ଗୋଟେ ନଦୀଟା ପବିତ୍ର ନଦୀ, ମଦ ପିଇଛନ୍ତି, ମଦ ପିଇକିରି ନାରୀମାନଙ୍କ ସହିତ ଉଲଗ୍ନ ହେଇକିରି ଜଳକ୍ରୀଡ଼ା କରୁଛନ୍ତି, ସୁଇମିଂ।
ନାରଦ ମୁନି ସେ ଯିବାର ନଥିଲା, ସେପଟେ ଯିବାର ନଥିଲା। ଏ ବାବା ଅଲଗା ବାଟେ ଗଲାନି, ସେ ସେଇପଟେ ଗଲେ, ସେଇପଟେ ଗଲେ। ସେଟା ସାଧୁର କୃପାକୁ ସୌରୀ କୃପା କୁହାଯାଏ। ସେପଟେ ଯିବାର କିଛି କାରଣ ନଥିଲା, ଚାଲିଗଲେ। ସେ ମନ ଇଚ୍ଛା ଦେଖିଦେଲେ ଦି ଜଣ ନାରୀମାନଙ୍କ ସହିତ ରହୁଛନ୍ତି, ଏ ପୁରା ଜଳରେ ବୁଲୁଛନ୍ତି, ହସ ଖୁସି ହଉଛନ୍ତି, ମଦ ପିଇକି ପୁରା ଡାଉନ ହେଇଯାଇଛନ୍ତି। ସ୍ତ୍ରୀ ଲୋକମାନେ ଦେଖିଲେ, ରେ ରେ, ନାରଦ ମୁନି ଆସିଲେ, ଅଭିଶାପ ଦେଇଦେବେ। ମନେ ପଡ଼ିଗଲା, ଆରେ କେତେ କେତେ ଅଭିଶାପ, ତାଙ୍କର ଭୟ ହେଇଗଲା। ଉଠି ପଳେଇ ଆସିଲେ, କପଡ଼ା ପତ୍ର ପିନ୍ଧି ପକେଇଲେ। ଇଏ ଦି ଜଣ ବାବା ପଡ଼ିଛନ୍ତି, ଯା ବାବାଜୀ କାହିଁ ଏପଟେ ଆସିଥିଲା, ସେଟା ଅଲଗା ବାଟ ନା, ଏପଟେ କାହିଁ ଆସୁଥିଲା? ଆଉ ସେ ତାର ପଳେଇବନି, କୌଣସି ଭିଡ଼ ଏମିତି ମାନେ ଲୋକ ଆଜିକାଲି ଖାତିର କରୁଛନ୍ତି, ସେମିତି ଭାବିଦେଲେ। ନାରଦ ମୁନି ସେଠି କ୍ରୋଧ ଆସିଲା, କ୍ରୋଧ ଆସିଲା, ଅଭିଶାପ ଦେଇଦେଲେ। ଆଶ୍ଚର୍ଯ୍ୟ, ମୂର୍ଖ ଦି ଜଣ, ଇଏ କୁବେରଙ୍କର ପୁତ୍ର, ଭଗବାନ ଭକ୍ତ କୁବେର ତାଙ୍କର ପୁତ୍ର, ଇଏ କାହିଁକି ଆଜି ଏମିତି ହେଇଛନ୍ତି? ଧନ ଯୋଗୁଁ ଗର୍ବ ହେଇଯାଇଛି। ଏ ମଦାନ୍ଧ, ଏକ ଧନାନ୍ଧ, ଏମାନେ ସବୁ ଧନ ଯୋଗୁଁ। ତାଙ୍କ ପିତା ଗୋଟେ ବହୁତ ବଡ ଧନୀ ଲୋକ, ପ୍ରଚୁର ଧନ ଅଛି। ସେ ଭୋଗର ଧନର ଏ ଧନ ଥିବାରୁ ଆଜି ମାନେ ହେଇଛନ୍ତି ଅତି ଗର୍ବିତ ହେଇଛନ୍ତି। ଏମାନଙ୍କୁ ସବୁଠୁ ବଡ ଦରିଦ୍ର। ସେଠି କହିଲେ ଦରିଦ୍ର ପରମ ଜନା ଏଠି କହିଛନ୍ତି ନାରଦ। ଯୋଉ ଲୋକ ଧନ ଦ୍ୱାରା ଅନ୍ଧ ହେଇଛି, ତାକୁ ଗୋଟେ ଯେମିତି ଆଖି ଭଲ ଦେଖାଯାଉନି, ଟିକେ ଅଏଣ୍ଟମେଣ୍ଟ ଲଗେଇଦେଲେ ଭଲ ଦେଖାଯିବ। ତାର ଭଲ ଅଏଣ୍ଟମେଣ୍ଟ ହଉଛି କଣ? ପୁରା ଦରିଦ୍ର। ଯୋଉ ଲୋକ ଭଲ ଦେଖାଯାଉନି, ଅଏଣ୍ଟମେଣ୍ଟ ଲଗାଉନି, ସେମିତି କହିଲେ ଯୋଉ ଲୋକ ଧନରେ ଅନ୍ଧ ହେଇଯାଇଛି, ତାକୁ ପୁରା ଦରିଦ୍ର କହନ୍ତି। ଆଉ ସବୁଠୁ ବଡ ଦରିଦ୍ର ହଉଛି ବୃକ୍ଷ। ତାର ସବୁ ନେଇଯାଉଛନ୍ତି, କାଟି ନେଇଯାଉଛନ୍ତି, କିଛି ସେ ନିଜକୁ ରକ୍ଷା କରିପାରୁନି, ସବୁ ସେ ବୃକ୍ଷ କରିଦେଲେ। କିନ୍ତୁ ଅଭିଶାପଟା ହେଇଗଲା କଣ? ଆଶୀର୍ବାଦ ହେଇଗଲା। 36,000 30,000 36,000 ବର୍ଷ କହିଲେ ଆସିଲା, ପୁରା ଡାଉନ ଥିଲା ନା, ମଦ ପିଇକି ପୁରା ଡାଉନ ହେଇଯାଇଥିଲେ। ଅଭିଶାପ ମିଳିଗଲା, ତୁମେ ବୃକ୍ଷ ହେଇଯାଅ। କାହିଁକିନା ଶରୀରକୁ ଉଲଗ୍ନ କରି ଯୋଉମାନେ ଏ ପ୍ରକାର ବିଶେଷ କରି ପୁରୁଷମାନଙ୍କୁ କୁହାଯାଏ, ଶରୀରକୁ ଉଲଗ୍ନ କରାଯାଏ। ଶରୀରକୁ ଉଲଗ୍ନ କଲେ ବୃକ୍ଷ ଜନ୍ମ ନିଏ। ଯେଉଁମାନେ ବଡିକୁ ଏକ୍ସପୋଜ କରୁଛନ୍ତି ଶରୀରକୁ, ମନେ ରଖନ୍ତୁ, ବଡି ବିଲ୍ଡିଂ କରୁଛନ୍ତି, ଶୋଷା କରୁଛନ୍ତି, ତାଙ୍କ ସବୁ ବୃକ୍ଷ ଜନ୍ମ ପାଇଛି। ଜାଣିପାରୁନାହାନ୍ତି, ବୃକ୍ଷ ଜନ୍ମ ପାଇଛି।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.